ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୁରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡେଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ଶୀର୍ଷା ଡାକ୍ତରଖାନା ପରିସରରୁ ଚାରିଟି ନାଗସାପ ଉଦ୍ଧାର। ମୟୁରଭଞ୍ଜ ଜିଲ୍ଲା ଝାରଖଣ୍ଡ ଥାନା ଅନ୍ତର୍ଗତ ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ପାଇଖାନା ଟାଙ୍କିରୁ ଚାରିଗୋଟି ନାଗସାପ ଉଦ୍ଧାର ହୋଇଛି। ଘଟଣାରୁ ଜଣାଯାଇଛି, ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଥିବା ପୁରୁଣା ପାଇଖାନା ଟାଙ୍କିରୁ ଗୋଟିଏ ନାଗସାପ ବାହାରି ଖାଦ୍ୟ ଅନ୍ୱେଷଣରେ ବୁଲୁଥିଲା। ପାଖରେ କାମ କରୁଥିବା ଲୋକେ ଦେଖି ଡାକ୍ତରଖାନା କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ପରେ ଡାକ୍ତରଖାନା କର୍ତ୍ତୃପକ୍ଷ ବନ ବିଭାଗକୁ ଖବର ଦେଇଥିଲା। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ପାଇଖାନା ଟାଙ୍କିରୁ ଚାରିଗୋଟି ନାଗସାପକୁ ଉଦ୍ଧାର କରି ଶିମିଳିପାଳ ଜଙ୍ଗଲରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଝାରପୋଖରିଆ ସୁବର୍ଣ୍ଣରେଖା କେନାଲ ନିକଟରୁ ସୋଲାର ପ୍ଲେଟ୍ ଚୋରି ଅଭିଯୋଗରେ ଚାରି ଲୁଟେରାଙ୍କୁ ଗିରଫ କଲା ବନ ବିଭାଗ। ଗିରଫ ଚାରିଜଣ ହେଲେ ଝାରପୋଖରିଆ ଥାନା ଅନ୍ତର୍ଗତ ମୁଣିଆ ଗ୍ରାମର ବିଷ୍ଣୁପଦ ମହାକୁଡ଼, କାର୍ତ୍ତିକ ଘୋଷ ଓ ବାଗବୁଡ଼ା ଅଞ୍ଚଳର ଶାନ୍ତନୁ ସିଂ, ରାକେଶ ମହାନ୍ତ। ସୂଚନା ମୁତାବକ, ସୁବର୍ଣ୍ଣରେଖା କେନାଲ ନିକଟରେ OD 11 B 6293 ଓ OD 11 M 19555 ଦୁଇଟି ବାଇକ୍ରେ ଚାରିଜଣ ଚାରୋଟି ସୋଲାର ପ୍ଲେଟ୍ ନେଇ ଯାଉଥିବା ସମୟରେ ଧରା ପଡ଼ିଥିଲେ ପୋଲିସ ହାତରେ। ତେବେ ସେମାନଙ୍କୁ ଗିରଫ କରି 106 ନମ୍ବରରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ଝାରପୋଖରିଆ ପୋଲିସ। ପରବର୍ତ୍ତୀ ଖବର, ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କଲା ବାଲି ଟ୍ରାକ୍ଟର ମାଲିକ ସଂଘ। ସଂଘ ପକ୍ଷରୁ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କୁ ସମସ୍ୟା ବାବଦରେ ଜଣାଇ ଦାବିପତ୍ର ପ୍ରଦାନ କରାଯାଇଛି। ସଂଘ ପକ୍ଷରୁ ନେତା କବି ବିଷ୍ଣୁ ଶତପଥୀଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳଙ୍କୁ ଅଭିଯୋଗ କରାଯାଇଛି। ଜିଲ୍ଲା ରାଜସ୍ୱ ବିଭାଗ ସମେତ ବିଭିନ୍ନ ପ୍ରଶାସନ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ବାଲି ନେଇ ଯାଉଥିବା ବେଳେ ଚଢ଼ଉ କରି ଟ୍ରାକ୍ଟର ଜବତ କରିବା ସହ ଜରିମାନା ଆଦାୟ କରୁଛନ୍ତି। ଏଥିସହିତ ମାମଲା ମଧ୍ୟ ରୁଜୁ କରୁଛନ୍ତି। ଥାନାରେ ମାମଲା ରୁଜୁ ହେବା ଫଳରେ ଡ୍ରାଇଭରମାନେ କୋର୍ଟ କଚେରୀକୁ ଭୟରେ ଟ୍ରାକ୍ଟର ଚଳାଇବାକୁ ଆସୁନାହାନ୍ତି। ଫଳରେ ଟ୍ରାକ୍ଟର ଠିଆ ହୋଇ ରହୁଛି। ବିଭିନ୍ନ ସୂତ୍ରରୁ ଋଣ କରି ଆଣିଥିବା ଟ୍ରାକ୍ଟରକୁ କିପରି ବ୍ୟାଙ୍କ କିସ୍ତି ପୈଠ କରିବେ ବୋଲି ସଂଘର ମାଲିକମାନେ ଓଲଟି ପ୍ରଶ୍ନ ପଚାରିଛନ୍ତି। ସେହିପରି ଟ୍ରାକ୍ଟର ବନ୍ଦ ହୋଇଗଲେ ଡ୍ରାଇଭର ସମେତ 4-5 ଜଣ ଶ୍ରମିକଙ୍କର ପରିବାର ରୋଜଗାର ବନ୍ଦ ହୋଇପଡ଼ୁଛି। ପରବର୍ତ୍ତୀ ଖବର, ବାରିପଦା ପୌରପାଳିକା ପକ୍ଷରୁ ମୁର୍ଗାବାଡ଼ି ଅଞ୍ଚଳରେ ଜବରଦଖଲ ଉଚ୍ଛେଦ। ବାରିପଦାସ୍ଥିତ ମଣ୍ଡଳ କାରାଗାରର ଚତୁଃପାର୍ଶ୍ୱରେ ପୌରପାଳିକା ପକ୍ଷରୁ ହୋଇଥିବା ସର୍ବସାଧାରଣଙ୍କ ଚଲାପଥ ଉପରେ ଜବରଦଖଲ ଦୋକାନଗୁଡ଼ିକୁ ଉଚ୍ଛେଦ କରାଯାଇଛି। ପାଚେରୀ ପାର୍ଶ୍ୱରେ ଲାଗି ବେଆଇନ ଭାବେ ଚଲାପଥକୁ ଅବରୋଧ କରି ଦୋକାନଗୁଡ଼ିକ ଗଢ଼ି ଉଠିଥିଲା। ଏହାକୁ ନେଇ ସ୍ଥାନୀୟ ଜନସାଧାରଣମାନଙ୍କର ଚଲାପଥରେ ଅସୁବିଧା ପରିଲକ୍ଷିତ ହେଉଥିଲା। ଏନେଇ ପୌରପାଳିକା ଅଧିକାରୀଙ୍କ ଅଭିଯୋଗ କ୍ରମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଯାହାକୁ ନେଇ ଉକ୍ତ ଅଞ୍ଚଳରୁ ପୌରପାଳିକା ପକ୍ଷରୁ ଯନ୍ତ୍ରୀ ଓ ଅଧିକାରୀମାନଙ୍କ ଉପସ୍ଥିତିରେ ଜେସିବି ସାହାଯ୍ୟରେ ଦୋକାନଗୁଡ଼ିକୁ ଉଚ୍ଛେଦ କରାଯାଇଛି। ଉଚ୍ଛେଦକୁ ନେଇ ଦୋକାନୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଥିଲା। ଦୋକାନୀମାନେ ଗୋଟିଏ ପାର୍ଶ୍ୱରେ କେବଳ ଦୋକାନ ଭଙ୍ଗା ନଯାଇ ଉଭୟ ପାର୍ଶ୍ୱର ଦୋକାନକୁ ଭାଙ୍ଗିବା ସହ ଚଲାପଥରେ ଥିବା ମଣ୍ଡଳ କାରାଗାରର କଏଦୀମାନଙ୍କର ସାମଗ୍ରୀ ବିକ୍ରୟ କେନ୍ଦ୍ର ମଧ୍ୟ ଭାଙ୍ଗିବାକୁ ଦାବି ଜଣାଇଥିଲେ। ପରବର୍ତ୍ତୀ ଖବର, କୁଳିଅଣା ବ୍ଲକର ପାନୀୟ ଜଳ ସମସ୍ୟା ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କଲେ ବ୍ଲକ ଅଧ୍ୟକ୍ଷା ଓ ପଞ୍ଚାୟତ ସମିତି ସଦସ୍ୟବୃନ୍ଦ। ରୌଦ୍ରତାପ ବୃଦ୍ଧି ପାଇବାରୁ ଜିଲ୍ଲାରେ ଅସହ୍ୟ ଗରମ ଓ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଉଛି। କୁଳିଅଣା ବ୍ଲକ ଅଞ୍ଚଳରେ ଉତ୍କଟ ପାନୀୟ ଜଳର ସମସ୍ୟା ଦେଖାଯାଇଛି। ଏହାର ସମାଧାନ ପାଇଁ ବୁଧବାର ବାରିପଦାଠାରେ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି ବ୍ଲକ ଅଧ୍ୟକ୍ଷ ଓ ପଞ୍ଚାୟତ ସମିତିର ସଦସ୍ୟବୃନ୍ଦ। ପରବର୍ତ୍ତୀ ଖବର, ମୋରଡ଼ା ଚୋରା ଦେଶୀ ମଦ ତିଆରି କରୁଥିବା ବ୍ୟକ୍ତି ଝିଙ୍କିରିଆ ଗ୍ରାମରୁ ଗିରଫ। ମୋରଡ଼ା ଥାନା ଅନ୍ତର୍ଗତ ଝିଙ୍କିରିଆ ଗ୍ରାମର ଚୋରା ଦେଶୀ ମଦ ତିଆରି କରୁଥିବା ବ୍ୟକ୍ତି ଗିରଫ। ସୂଚନା ଅନୁଯାୟୀ, ମୋରଡ଼ା ପୋଲିସ କୌଣସି ସୂତ୍ରରୁ ଖବର ପାଇ ଝିଙ୍କିରିଆ ଗ୍ରାମରେ ଚୋରା ଦେଶୀ ମଦ ତିଆରି ହେଉଛି ବୋଲି ଜାଣିବାକୁ ପାଇଥିଲେ। ଖବର ପାଇବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି 50 ଲିଟର ଦେଶୀ ମଦ ଜବତ କରିବା ସହିତ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଥିବା ଜଣାଯାଇଛି। ଉକ୍ତ ବ୍ୟକ୍ତି ଜଣକ ହେଲେ ଝିଙ୍କିରିଆ ଗ୍ରାମର ଗଜେନ୍ଦ୍ର ସୋରେନ ବୋଲି ଜଣାଯାଇଛି। ଏନେଇ ମୋରଡ଼ା ଥାନାରେ 129/2023ରେ ଏକ ମାମଲା ରୁଜୁ କରାଯାଇଛି। ପରବର୍ତ୍ତୀ ଖବର, ବଡ଼ସାହି ବ୍ଲକ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବଡ଼ସାହି ବିଡ଼ିଓଙ୍କୁ ସ୍ମାରକପତ୍ର ପ୍ରଦାନ। ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ ବଡ଼ସାହି ବ୍ଲକ ସଭାପତି ରଣଜିତ ଦାସଙ୍କ ନେତୃତ୍ୱରେ ସଂଯୋଜକ ସଚିନ୍ଦ୍ର କୁମାର ବିଶ୍ୱାଳଙ୍କ ସଂଯୋଜନାରେ ସଂଯୋଜିତ କାର୍ଯ୍ୟକ୍ରମରେ ସଂଘର ଅନ୍ୟାନ୍ୟ କର୍ମକର୍ତ୍ତା ଓ ସଦସ୍ୟମାନେ ବଡ଼ସାହି ବ୍ଲକ କାର୍ଯ୍ୟାଳୟରେ ବିଡ଼ିଓ ଆକାଶ ପଣ୍ଡାଙ୍କୁ ସାକ୍ଷାତ କରି ସ୍ମାରକପତ୍ର ପ୍ରଦାନ କରିଥିଲେ। ଜିଲ୍ଲାପାଳଙ୍କ ଜରିଆରେ ଏହି ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପଠାଇବେ ବୋଲି ବିଡ଼ିଓ ସୂଚନା ଦେଇଛନ୍ତି। ଅବସରପ୍ରାପ୍ତ ସରକାରୀ କର୍ମଚାରୀମାନଙ୍କୁ ମହଙ୍ଗା ଭତ୍ତା, ବସ୍ ଓ ରେଳଯାତ୍ରା ସମୟରେ ରିହାତି ଓ ଅଗ୍ରାଧିକାର ସମେତ ବିଭିନ୍ନ ଦାବି ଉପସ୍ଥାପନ କରାଯାଇଛି। ତେବେ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସ୍ମାରକପତ୍ରରେ ସ୍ପଷ୍ଟ ଚେତାବନୀ ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଖବର, ରାଇରଙ୍ଗପୁର ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ନିକଟରେ ଉପୁଡ଼ିଲା ବରଗଛ, ଯାତାୟାତ ବାଧାପ୍ରାପ୍ତ। ସନ୍ଧ୍ୟା ସମୟରେ ରାଇରଙ୍ଗପୁର ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ନିକଟରେ ପ୍ରବଳ ପବନ ଯୋଗୁଁ ବରଗଛଟି ଉପୁଡ଼ି ପଡ଼ିଥିଲା, ଯାହାଦ୍ୱାରା ଗମନାଗମନ ବାଧାପ୍ରାପ୍ତ ହୋଇଥିଲା। ସୂଚନା ପରେ ରାଇରଙ୍ଗପୁର ଅଗ୍ନିଶମ ବିଭାଗ କର୍ମଚାରୀ ସେଠାରେ ପହଞ୍ଚିଥିଲେ ଏବଂ ଗଛକୁ କାଟିଥିଲେ। ପରବର୍ତ୍ତୀ ସମୟରେ ଗମନାଗମନ ସ୍ୱାଭାବିକ ହୋଇଥିଲା। ପରବର୍ତ୍ତୀ ଖବର, କରଞ୍ଜିଆ କଲେଜ ନିକଟସ୍ଥ ସଂରକ୍ଷିତ ଜଙ୍ଗଲକୁ ଜବରଦଖଲ ଉଚ୍ଛେଦ କଲା ବନ ବିଭାଗ। କରଞ୍ଜିଆ ବନଖଣ୍ଡ ଅଧୀନରେ ଥିବା କଲେଜ ସନ୍ନିକଟ ସଂରକ୍ଷିତ ଜଙ୍ଗଲକୁ ଜବରଦଖଲ କରିଥିବା ଦୋକାନୀମାନଙ୍କୁ କରଞ୍ଜିଆ ବନାଞ୍ଚଳ ଅଧିକାରୀ ପ୍ରବୀର କୁମାର ମୁର୍ମୁଙ୍କ ଉପସ୍ଥିତିରେ ଉଚ୍ଛେଦ କରାଯାଇଛି। କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟ ସନ୍ନିକଟ ସ୍ଥାନରେ ଜବରଦଖଲକାରୀଙ୍କୁ ନିଜେ ଉଠିଯିବାକୁ ବନ ବିଭାଗ ପକ୍ଷରୁ ନୋଟିସ୍ ଜାରି କରାଯାଇଥିଲା। 2 ମାସ ପରେ ମଧ୍ୟ ଜବରଦଖଲକାରୀ ଉକ୍ତ ସ୍ଥାନ ନ ଛାଡ଼ିବାରୁ କରଞ୍ଜିଆ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକଙ୍କ ନିର୍ଦ୍ଦେଶ କ୍ରମେ ବନାଞ୍ଚଳ ଅଧିକାରୀ ପ୍ରବୀର କୁମାର ମୁର୍ମୁଙ୍କ ନେତୃତ୍ୱରେ ବନପାଳ ସୁରମୋହନ ବେହେରା ଓ ଅନ୍ୟାନ୍ୟ କର୍ମଚାରୀମାନେ ଉଚ୍ଛେଦ କରିଥିଲେ। ଯେଉଁମାନେ ଉକ୍ତ ସ୍ଥାନରେ ସ୍ଥାୟୀ ଗୃହ ନିର୍ମାଣ କରିଛନ୍ତି ଓ ନୋଟିସ୍ ପାଇବା ପରେ ଜାଗା ଛାଡ଼ି ନାହାନ୍ତି, ସେମାନଙ୍କୁ ମଧ୍ୟ ଉଚ୍ଛେଦ କରାଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ରାସଗୋବିନ୍ଦପୁର ମାରପିଟ ସହିତ ଗଣ୍ଡଗୋଳ କରିବାକୁ ନେଇ ରାମଚନ୍ଦ୍ରପୁର 2 ଜଣ ମହିଳା ଗିରଫ। ସୂଚନା ମୁତାବକ, ରାମଚନ୍ଦ୍ରପୁର ଗ୍ରାମର ନିରଞ୍ଜନ ଦାସଙ୍କର ଘର ବାଡ଼ିକୁ ତୁଳା ଗୋଟାଇବାକୁ 2 ଜଣ ମହିଳା ଆସିଥିଲେ। ତେବେ ନିରଞ୍ଜନ ଉକ୍ତ ମହିଳାଙ୍କ ସହିତ କଥା କଟାକଟି ହେବା ପରେ 2 ଜଣ ମହିଳା ନିରଞ୍ଜନଙ୍କୁ ମାରପିଟ ଓ ଗାଳିଗୁଲଜ କରିଥିଲେ। ଏନେଇ ରାସଗୋବିନ୍ଦପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗକୁ ଭିତ୍ତି କରି ରାସଗୋବିନ୍ଦପୁର ଥାନା ଅଧିକାରୀ ଉକ୍ତ ମହିଳା 2 ଜଣଙ୍କୁ ଗିରଫ କରି କୋର୍ଟଚାଲାଣ କରିଛନ୍ତି। ଉକ୍ତ 2 ଜଣ ମହିଳା ହେଲେ ରାମଚନ୍ଦ୍ରପୁର ଗ୍ରାମର ଶାନ୍ତିଲତା ଦାସ ଓ ମଞ୍ଜୁଲତା ଦାସ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖୁଣ୍ଟା ଜଡ଼ାବଣି ପୋଲ ନିକଟରୁ 6 ଗୋରୁ ଉଦ୍ଧାର ସହ ଗାଡ଼ି ଜବତ, ଡ୍ରାଇଭର ଗିରଫ। ସୂଚନା ମୁତାବକ, ଖୁଣ୍ଟା ଥାନା ଅଧୀନ ତଥା ଖୁଣ୍ଟା ବାରିପଦା ରାଜରାସ୍ତା ରାଜପଥର ଜଡ଼ାବଣି ପୋଲ ନିକଟରେ ଏକ ଗୋରୁ ଚାଲାଣ ଗାଡ଼ିକୁ ଜବତ କରିଛି ସ୍ଥାନୀୟ ପୋଲିସ। ବୁଧବାର ସକାଳ ସମୟରେ ଖୁଣ୍ଟା ପୋଲିସ ପକ୍ଷରୁ ପେଟ୍ରୋଲିଂ କରି ରହିଥିବା ବେଳେ ରାଜ୍ୟ ରାଜପଥ ଜଡ଼ାବଣି ପୋଲ ନିକଟରେ OD 11 Y 9935 number ବିଶିଷ୍ଟ ଏକ ପିକଅପ୍ ଭ୍ୟାନ୍ ଯୋଗେ ଗୋରୁ ଚାଲାଣ ହେଉଥିବା ପୋଲିସ କର୍ମଚାରୀମାନେ ଦେଖିବାକୁ ପାଇଥିଲେ। ସମ୍ପୃକ୍ତ ଗାଡ଼ିଟିକୁ ଅଟକ ମଧ୍ୟ କରିଥିଲେ। ଏହି ଗାଡ଼ିରେ 6 ଗୋରୁଙ୍କୁ ଅମାନୁଷିକ ଭାବେ ପଶ୍ଚିମବଙ୍ଗକୁ ଚାଲାଣ ହେଉଥିବା ଜାଣିବାକୁ ପାଇଥିଲେ। ପୋଲିସ ତଦନ୍ତ ସମୟରେ ଜଣାପଡ଼ିଛି, ଚାଲାଣ ପରେ ବ୍ୟବହୃତ ଗାଡ଼ିକୁ ଜବତ କରାଯାଇଥିବା ବେଳେ ଗାଡ଼ିର ଚାଳକ ବଡ଼ସାହି ଥାନା ଅଧୀନ ବାଲିଯୋଡ଼ା ଗ୍ରାମର ଡାକ ସିଂଙ୍କୁ ମଧ୍ୟ ଗିରଫ କରାଯାଇଛି। ଏନେଇ 120/23ରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି ଖୁଣ୍ଟା ଥାନା ପୋଲିସ। ପରବର୍ତ୍ତୀ ଖବର, ବଡ଼ସାହି ଆହେରି ଛକରେ ବାଇକ୍ ଉପରେ ଚଢ଼ିଗଲା ଗୋରୁବୋଝେଇ ପିକଅପ୍ ଭ୍ୟାନ୍, 2 ଜଣ ଗୁରୁତର। ସୂଚନା ମୁତାବକ, ଦ୍ରୁତଗାମୀ ଗୋରୁବୋଝେଇ ପିକଅପ୍ ଭ୍ୟାନ୍ OD 11 Z 56 ଓ 54 ନମ୍ବର ବିଶିଷ୍ଟ ପିକଅପ୍ ଭ୍ୟାନ୍ଟି ବିପରୀତ ଦିଗରୁ ଆସୁଥିବା ଏକ ମୋଟରସାଇକେଲକୁ ମୁହାଁମୁହିଁ ଧକ୍କା ଦେଇଥିଲା। ଫଳରେ ବାଇକ୍ରେ ଥିବା ବଡ଼ସାହି ଥାନା ଅଧୀନ ଚନ୍ଦନଚତୁରୀ ଗ୍ରାମର ଅରବିନ୍ଦ ସିଂ ଏବଂ ରାମଚନ୍ଦ୍ର ସିଂ ଗୁରୁତର ଆହତ ହୋଇଥିବା ବେଳେ ଖୁଣ୍ଟା ଥାନା ଅଧୀନ ଟାଙ୍ଗଣା ଗ୍ରାମର ସନ୍ଧ୍ୟାରାଣୀ ସିଂ ନାମକ ମହିଳା ସାମାନ୍ୟ ଆହତ ହୋଇଥିଲେ। ସମସ୍ତଙ୍କୁ ଉଦ୍ଧାର କରି ବାରିପଦା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଦୁର୍ଘଟଣାଗ୍ରସ୍ତ ଗୋରୁ ବୋଝେଇ ପିକଅପ୍ ଓ ମୋଟରସାଇକେଲକୁ ଜବତ କରି ତଦନ୍ତ ଜାରି ରଖିଛି ପୋଲିସ। ପରବର୍ତ୍ତୀ ଖବର, ରାଇରଙ୍ଗପୁର ଗମ୍ଭାରିଆ ଗାଁ ନିକଟରେ ବାଇକ୍ ଦୁର୍ଘଟଣା, ଯୁବକ ଗୁରୁତର। ରାତ୍ରି 8ଟା ସମୟରେ ଗମ୍ଭାରିଆ ଗାଁ ନିକଟରେ ଜଣେ ବାଇକ୍ ଆରୋହୀ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହାପରେ ସ୍ଥାନୀୟ ଲୋକେ ଆମ୍ବୁଲାନ୍ସକୁ ସୂଚନା ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଗୁରୁତର ଯୁବକ କିଟୁ କୁମାରଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଯୁବକ ଜାମସେଦପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ବର୍ତ୍ତମାନ ସେ ରାଇରଙ୍ଗପୁର ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାଯାଏ। ପରବର୍ତ୍ତୀ ଖବର, ବାଉତିଶଳ ଗ୍ରାମରେ କକାକୁ ହତ୍ୟା ଅଭିଯୋଗରେ ପୁତୁରାକୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ବାରିପଦା ସଦର ଥାନା ଅନ୍ତର୍ଗତ ବାଉତିଶଳ ଗ୍ରାମରେ ମଙ୍ଗଲ ସୋରେନଙ୍କୁ ଠେଙ୍ଗାରେ ପିଟି ପିଟି ହତ୍ୟା କରିଛି ପୁତୁରା ମମି ସୋରେନ।
ଏନେଇ ସଦର ଥାନାରେ ମୃତକଙ୍କ ଭାଇ ସୁବିନ ସୋରେନ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗ ଆଧାରରେ ପୋଲିସ କେସ୍ ନମ୍ବର 89/23ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତ ପୁତୁରା ମୁନି ସୋରେନକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗତ 23 ତାରିଖ ଅପରାହ୍ନ ସମୟରେ ଉକ୍ତ ଗ୍ରାମରେ ମଙ୍ଗଲ ସୋରେନ ଘରେ ଖାଉଥିବା ବେଳେ ନିଶାସକ୍ତ ଅବସ୍ଥାରେ ପୁତୁରା ମୁନି ସୋରେନ ପହଞ୍ଚି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କକା ମଙ୍ଗଲ ସୋରେନଙ୍କ ମୁଣ୍ଡକୁ ଏକ ଠେଙ୍ଗାରେ ପିଟି ଦେଇଥିଲେ। ଆହତ ମଙ୍ଗଲ ସୋରେନ ବାରିପଦା ପିଆରଏମ୍ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଅବସ୍ଥା ସଙ୍କଟାପନ୍ନ ଥିବାରୁ କଟକ ସ୍ଥାନାନ୍ତରିତ ବେଳେ ରାସ୍ତାରେ ତାଙ୍କର ମୃତ୍ୟୁ ଘଟିଥିଲା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।